ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ 12ଟି ରାଶିର ଏପ୍ରିଲ ମାସର ରାଶିଫଳ ବିଷୟରେ। ତେବେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ବିଭିନ୍ନ କ୍ଷେତ୍ରରେ ଲାଭବାନ ରହିବେ, ବ୍ୟବସାୟରେ ଉନ୍ନତି ହେବ, ବନ୍ଧୁ ସହଯୋଗ ମିଳିବ, ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠା ମିଳିବ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ତେବେ ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ପୁରୁଣା ସମସ୍ୟାର ସମାଧାନ ହୋଇଯିବ, ବିଚାରାଧୀନ ସମସ୍ୟାର ସମାଧାନ ହେବ, ବ୍ୟବସାୟରେ ଉନ୍ନତି ହେବ, ଶତ୍ରୁମାନେ ପରାଜିତ ହେବେ, ପାରିବାରିକ ଶାନ୍ତି ମିଳିବ, ମହିଳାମାନେ ସୁଖୀ ରହିବେ, ଛାତ୍ରଛାତ୍ରୀମାନେ ଅସଫଳ ରହିବେ। ତେବେ ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, କର୍ମକ୍ଷେତ୍ରରେ ଅଶାନ୍ତି ରହିବ, ଧନ ସମ୍ପଦ ଲାଭ ହୋଇପାରେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ବନ୍ଧୁମାନେ ଦୂରେଇ ଯାଇପାରନ୍ତି, ଋଣ କରିବାର ସମ୍ଭାବନା ରହିଛି, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ସଫଳତା ଦେଖାଦେଇପାରେ। ତେବେ ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। ବ୍ୟବସାୟରେ ଲାଭବାନ ରହିବେ, ସହନଶୀଳତା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ, ନୂତନ ବ୍ୟୟ କ୍ରୟର ସୁଯୋଗ ଆସିବ, ପାରିବାରିକ ସହଯୋଗ ମିଳିବ, ଧନ ଲାଭର ସୁଯୋଗ ରହିବ, ମହିଳାମାନେ ଧର୍ମପ୍ରଣାୟନ ରହିବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତେବେ ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ଇଚ୍ଛିତ ଅଭିଳାଷ ପୂରଣ ହେବ, କୌଣସି ଆନନ୍ଦଦାୟକ କାର୍ଯ୍ୟର ଆପଣ ସମ୍ପାଦକ ହୋଇପାରନ୍ତି, ଶତ୍ରୁମାନେ ପରାଜିତ ରହିବେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମହିଳାମାନେ ନୂତନ ବସ୍ତ୍ର ପରିଧାନ କରିବେ, ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳ ରହିବେ। ତେବେ ନମ୍ବର 6ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କର୍ମକ୍ଷେତ୍ରରେ ବାଦବିବାଦ ଦେଖାଯାଇପାରେ, ଦୈନିକ ରୋଜଗାରରେ ବାଧା ସୃଷ୍ଟି ହୋଇପାରେ, ଅର୍ଥାଭାବ ଦେଖାଦେଇପାରେ, ବ୍ୟବସାୟରେ ଅଧିକ ପରିଶ୍ରମ ସତ୍ତ୍ୱେ କମ୍ ଫଳ ମିଳିବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ସଫଳ ହେବାର ଆଶା କମ୍। ତେବେ ନମ୍ବର 7ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ, କର୍ମକ୍ଷେତ୍ରରେ ଲାଭବାନ ରହିବେ, ଦୂରଯାତ୍ରାରେ ହଇରାଣ ହୋଇପାରନ୍ତି, ଅର୍ଥ ବ୍ୟୟର ସମ୍ଭାବନା ରହିଛି, ବନ୍ଧୁମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ, ମହିଳାମାନେ ଧର୍ମପ୍ରରାଣ ରହିବେ। ନମ୍ବର 8ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। କର୍ମକ୍ଷେତ୍ରରେ ହଇରାଣ ହୋଇପାରନ୍ତି, ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ, ଅର୍ଥାଭାବ ଦେଖାଯିବ, ବନ୍ଧୁମାନଙ୍କ ଯୋଗୁଁ ଅଶାନ୍ତି ଭୋଗ କରିବେ, ପାରିବାରିକ ଅଶାନ୍ତି ଦେଖାଯିବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ କଥା ହେବା ଧନୁରାଶି ବିଷୟରେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ସାମାଜିକ କାର୍ଯ୍ୟରେ ଆଗ୍ରହୀ ରହିବେ, କର୍ମକ୍ଷେତ୍ରରେ ନିଷ୍ଠା ଦ୍ୱାରା ଉନ୍ନତି ଲାଭ କରିବେ, ବ୍ୟବସାୟରେ ସଫଳତା ଲାଭ କରିବେ, ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ କଥା ହେବା ମକର ରାଶିମାନଙ୍କ ବିଷୟରେ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ, ଆର୍ଥିକ କ୍ଷେତ୍ରରେ ସ୍ଥିତି ସାମାନ୍ୟ ଦୁର୍ବଳ ରହିପାରେ, ବ୍ୟୟ ଅଧିକ ହେବ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ଏବେ କଥା ହେବା କୁମ୍ଭ ରାଶିଙ୍କ ବିଷୟରେ। ଅନାବଶ୍ୟକ ବ୍ୟୟ ବୃଦ୍ଧି ହେବ, ସାମାଜିକ ମନସ୍କାମନା ହାନିର ସମ୍ଭାବନା ଦେଖାଯାଇପାରେ, ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ, ବ୍ୟବସାୟରେ ହଇରାଣ ହୋଇପାରନ୍ତି, ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ଏବେ କଥା ହେବା ମୀନ ରାଶିମାନଙ୍କର ବିଷୟରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇପାରେ, ଆଡ଼ମ୍ବର ପାଇଁ ଅର୍ଥ ବ୍ୟୟ ହୋଇଯିବ, ସାବଧାନ ରହିବେ, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇପାରେ, ପାରିବାରିକ ଶାନ୍ତି ଓ ସହଯୋଗ ମିଳିବ, ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତେବେ ଏହି ଥିଲା ଏପ୍ରିଲ ମାସର ମାସିକ ରାଶିଫଳ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ତଳେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।